ପୁଣି ସାମ୍ନାକୁ ଆସିଲା ଫାଣ୍ଡି ପୋଲିସଙ୍କ ଦବଗଂଗିରି। ଚୋର ବୁଲୁଛନ୍ତି ଖୁଲମଖୁଲା, ହେଲେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ହେଉଛି ନିସ୍ତୁକ ମାଡ଼। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ଫାଣ୍ଡିରେ। ସୂଚନା ଅନ୍ତର୍ଗତ କନିମୂଳ ଗ୍ରାମର ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଦୁଇ ହାତ ବାନ୍ଧି ଛେଚିଲେ ଫାଣ୍ଡି କର୍ମଚାରୀ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ନିଜର ମାନସିକ ରୋଗ ଯୋଗୁଁ ବିଭିନ୍ନ ସମୟରେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ଆକ୍ରମଣ କରିଥାଏ। ଯୁବକ ଜଣଙ୍କର ଏଭଳି କାର୍ଯ୍ୟକଳାପରେ ପରିବାର ଲୋକେ ଅତିଷ୍ଠ ହୋଇ କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଫାଣ୍ଡିକୁ ଧରି ଆଣିଥିଲେ। ଫାଣ୍ଡିରେ ପହଞ୍ଚିବା ପରେ ଯୁବକ ଜଣକ ଫାଣ୍ଡି କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଫାଣ୍ଡିର କର୍ମଚାରୀମାନେ ମିଶି ମାନସିକ ବିକାରଗ୍ରସ୍ତ ଯୁବକଙ୍କ ଦୁଇ ହାତକୁ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିବା ନେଇ ଯୁବକଙ୍କ ପରିବାର ଲୋକେ ପ୍ରକାଶ କରିଥିଲେ। ତେବେ ମାନସିକ ବିକାରଗ୍ରସ୍ତ ଯୁବକ ଜଣକ ଘର ତିର୍ତ୍ତୋଲ ବ୍ଲକ କନିମୁଖ ଗ୍ରାମରେ ହୋଇଥିବା ବେଳେ ଯୁବକ ଜଣଙ୍କୁ ଚିକିତ୍ସା ପାଇଁ ପ୍ରଥମେ ରଘୁନାଥପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପରେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସରେ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଯୁବକ ଜଣଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ମାନସିକ ବିକାରଗ୍ରସ୍ତ ଯୁବକଙ୍କ ହାତ ବାନ୍ଧି ତାଙ୍କୁ ମାଡ଼ ମାରି ପରିବାର ଲୋକଙ୍କ ଜିମା ଦେଇ ଚାଲିଯାଇଥିଲା ପୋଲିସ। ଗରିବ ଲୋକ ହୋଇଥିବାରୁ ସେମାନଙ୍କ ପାଖରେ ପଇସା ନଥିବାରୁ ପରିବାର ଲୋକେ ଯୁବକ ଜଣଙ୍କୁ ଚଲାଇ ଚଲାଇ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କ ଉପରେ ପୋଲିସର ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା କରାଯାଇଛି। ପୋଲିସ ପାଖରେ ଯଦି ଟିକେ ବି ମଣିଷ ପଣିଆ ଥାନ୍ତା, ତାହେଲେ ଜଣେ ଗରିବ ମାନସିକ ବିକାରଗ୍ରସ୍ତ ଯୁବକ ଉପରେ ଏଭଳି ଅତ୍ୟାଚାର କରିନଥାନ୍ତା। ଯେଉଁ ପୋଲିସ କର୍ମଚାରୀମାନେ ଏଭଳି ଅମାନସିକ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ମୁଁ ତାଙ୍କ ଦାଦା ହେବି।
କଣ ହେଇଛି?
ସିଏ ମୋ ପୁତୁରା।
କଣ ହେଇଥିଲା?
ଏମିତି ସଦାସଦି ମରାମରି ଆମକୁ କରୁଛି।
ତାକୁ କିଏ
ଏଫଆଇଆର ଦେଇଥିଲୁ ଫାଣ୍ଡିରେ ଭୋରୁ। ଫାଣ୍ଡିବାଲା ଗଲେ, ସବୁ ଗାଡ଼ିରେ ଘିତିକିରି ଆଇଲେ। ଆଣିକି ସବୁ ଯେତେ ଫାଣ୍ଡି ଦୁଆର ମୁହଁରେ ଓହ୍ଲେଇଦେନି, ସେ ମ୍ୟାଡ଼ାମକୁ ଆଉ ସେ ସାର୍ଙ୍କୁ ଗୋଇଠା ମାଇଲା। ଯେମିତି ଗୋଇଠା ମାଇଲା, ଆଉ ସେ ସବୁ ବାନ୍ଧି ପକେଇକି ସବୁ ବାଡ଼େଇଛନ୍ତି।
କେମିତି ବାଡ଼େଇଛନ୍ତି? ପୋଲିସ ବାଲା ବାଡ଼େଇଛନ୍ତି?
ହଁ।
କାହିଁକି?
ଗୋଇଠା ମାଇଲା।
ମାଇଲା ବେଲେ ପୋଲିସ ବାଲା ବାଡ଼େଇବେ? କେଇ ଜଣ ପୋଲିସ ମାଇଲେ?
ଦି ଜଣ ମାରିଛନ୍ତି।
ଦି ଜଣ କିଏ? କୋଉ ଥାନା?
କୃଷ୍ଣାନନ୍ଦପୁର ଫାଣ୍ଡି।
ଫାଣ୍ଡି ବାଲା ମାଇଲେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.